ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ ଇସ୍ୟୁକୁ ନେଇକରି, ନୂଆର ସମସ୍ୟାକୁ ନେଇକରି ଆପଣମାନଙ୍କ ପାଖକୁ ଆସିଛେ। ଆଜି ଆମେ ଆଲୋଚନା ରଖିବା ଯେଉଁ ପୋଲିସ ଭାଇମାନେ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଅପରାଧକୁ କମାଇବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ତାଙ୍କୁ ନେଇ କିଛି ଆଲୋଚନା ରଖିବା। ଆଜି ପୋଲିସ ଭାଇମାନଙ୍କର ଆଚାର ବିଚାର, ତାଙ୍କର ବ୍ୟବହାର, ତାଙ୍କର ସେବା ଏବଂ ତାଙ୍କର ନିଷ୍ଠାକୁ ନେଇକରି। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରିଟିଶ ଅମଳରୁ ପୋଲିସମାନଙ୍କୁ ବ୍ୟବହାର କରାଯାଉଥିଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ନିମନ୍ତେ, ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଏବଂ ବେଳେବେଳେ ଦୈବୀ ଦୁର୍ବିପାକରେ ଯେତେବେଳେ ବନ୍ୟା ଆସୁଥିଲା, ବାତ୍ୟା ଆସୁଥିଲା, ସେତେବେଳେ ମଧ୍ୟ ପୋଲିସ ସାହାଯ୍ୟ କରୁଥିଲା। ଟ୍ରାଫିକ୍ ମଧ୍ୟ ସମ୍ଭାଳୁଥିଲା ପୋଲିସ। ସ୍ୱାଧୀନ ଭାରତର ଯେତେବେଳେ ସରକାର ଗଠନ ହେଲା, ସେଇ ପୋଲିସ ଢାଞ୍ଚା ମଧ୍ୟ ରହିଗଲା। ବିଭିନ୍ନ ରାଜ୍ୟରେ ପୋଲିସମାନେ ଆଇନ ଶୃଙ୍ଖଳାକୁ ସମ୍ଭାଳିଲେ। ଏବେ ବି ଭାରତରେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ବ୍ରିଟିଶ ରାଜ କରୁଥିଲା, ପୋଲିସମାନଙ୍କୁ ନେଇ ଅତ୍ୟାଚାର କରାଯାଉଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ, ସମାଜସେବୀମାନଙ୍କ ଉପରେ। ଏବେ ମଧ୍ୟ ସେଇ ଅଭିଯୋଗ ରହିଛି ଯେ ପୋଲିସ ହେଉଛି ଅତ୍ୟାଚାରୀ। ପୋଲିସ ଯେତେ ଭଲ କାମ କରୁ, ପୋଲିସ ଯେତେ ସାହାଯ୍ୟ କରୁ, ସେ ଦୁର୍ଘଟଣାରେ ହେଉ, ସେ ଟ୍ରାଫିକ୍ରେ ହେଉ, ସିଏ ବନ୍ୟାରେ ହେଉ, ସେ ବାତ୍ୟାରେ ହେଉ, ରକ୍ତ ଦେଇକରି ହେଉ ବା ରୋଗୀଟିକୁ ନେଇକରି ଘରେ ପହଞ୍ଚାଇବାରେ ହେଉ ବା ଡାକ୍ତରଖାନାରେ ପହଞ୍ଚାଇବାରେ ହେଉ, ଦୁର୍ଘଟଣାରେ ଆହତ ବ୍ୟକ୍ତିକୁ ନେଇକରି ମେଡ଼ିକାଲରେ ପହଞ୍ଚିବାକୁ ନେଇକି ମଧ୍ୟ ଯେତେ କାମ କଲେ ପୋଲିସକୁ ସେତେ ସାବାସୀ ମିଳୁନାହିଁ। ଯଦିଓ ବେଳେବେଳେ କିଛି କିଛି ଭଲ ଅଧିକାରୀ ଯେଉଁମାନେ ଅଛନ୍ତି ବା କନେଷ୍ଟବଳ ଅଛନ୍ତି ବା ହାବିଲଦାର ଅଛନ୍ତି, ସେମାନଙ୍କର କାମକୁ ନେଇକରି ସମସ୍ତ ଜନସାଧାରଣ ପ୍ରଶଂସାରେ ତାକୁ ପୋତି ଦିଅନ୍ତି ତା'ର ଭଲ କାମକୁ ନେଇ। କିନ୍ତୁ ମୋଟାମୋଟି ଭାବରେ ପୋଲିସକୁ ସମସ୍ତେ କହନ୍ତି ଅତ୍ୟାଚାରୀ। ପୋଲିସ ଥାନାକୁ ସମସ୍ତେ ଯିବାକୁ ଡରନ୍ତି, ପୋଲିସ ସାଙ୍ଗରେ ସମ୍ପର୍କ ରଖିବାକୁ ସମସ୍ତେ ଡରନ୍ତି, ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବାକୁ ମଧ୍ୟ ସମସ୍ତେ ଡରନ୍ତି। କାରଣଟି କ'ଣ? ଆପଣମାନେ ଯଦି ଦେଖିବେ, ଉତ୍ତରପ୍ରଦେଶ, ବିହାରରେ ଏବଂ ରେଳବାଇରେ ଯେଉଁ ଜିଆର୍ପି ପୋଲିସ ଆମେ କହୁଛେ, ସେମାନଙ୍କର ବ୍ୟବହାର ଏତେ ଅମାନବିକ ଏବଂ ଏତେ ବର୍ବର ଯେ ତାହାକୁ କଳ୍ପନା କରି ହୁଏ ନାହିଁ। କେଉଁ ରାଜନେତାଙ୍କର ଧମକରେ ହେଉ, କେଉଁ ରାଜନେତାଙ୍କର ଚାପୁଲିସି ହେଉ, ଚାପରେ ପଡ଼ି ପୋଲିସ ଏପରି କାମ କରେ, ଗରିବମାନଙ୍କ ଉପରେ ଅତ୍ୟାଚାର କରେ, ସାଧାରଣ ପରିବାବାଲାଟାକୁ ପିଟେ, ସାଧାରଣ ଟାଇପରାଇଟର ଯେଉଁ ଚଳାଉଥିବା ବୁଢ଼ା ମଉସାଟିକୁ ତା ଟାଇପରାଇଟରକୁ ଭାଙ୍ଗିଦିଏ, କେତେବେଳେ କେତେବେଳେ ହାଜତରେ ମୃତ୍ୟୁବରଣ ମଧ୍ୟ କରନ୍ତି ଅଭିଯୁକ୍ତମାନେ। ଏବଂ ୟୁପି ବିହାରରେ ସମସ୍ତେ ଜାଣନ୍ତି ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ଥିଲା। ସେଠି ମଧ୍ୟ ପୋଲିସର ଆବଶ୍ୟକତା ଅଛି, ପୋଲିସର ଲାଠିର ଆବଶ୍ୟକତା ଅଛି। ବେଳେବେଳେ ଆମ ବୁଦ୍ଧିଜୀବୀମାନେ କହନ୍ତି, ଆମ ପୋଲିସ କୁହେ ଯେ ଭାରତର ଯେଉଁ ବିଶୃଙ୍ଖଳିତ ଗୋଷ୍ଠୀ ଅଛନ୍ତି, ଯେଉଁ ସମାଜ ରହିଛି, ତାକୁ ସାବାଡ଼ କରିବା ପାଇଁ ବା ତାକୁ ଲାଇନକୁ ଆଣିବା ପାଇଁ, ତାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସକୁ ଏପରି କରିବାକୁ ପଡ଼େ। କେତେବେଳେ ଲାଠି ଚାଳନା ହେଉ, କେତେବେଳେ ଲୁହବୁହା ଗ୍ୟାସ୍ ହେଉ, କେତେବେଳେ ଗୁଳି ମଧ୍ୟ ହେଉ, ପୋଲିସ ତା'ର କାର୍ଯ୍ୟ ଜାରି ରଖିଛି। ଏ ନିକଟରେ ଆପଣ ଜଣେ ମହିଳା ପୋଲିସ କଥା ଆମେ ଆମ ମେଟ୍ରୋ ଟିଭିରେ ମଧ୍ୟ ଦେଖିଥିଲୁ। ସୁନୀତା ଯାଦବ ଗୁଜୁରାଟରେ ନିଜ ଦାୟିତ୍ୱ ନିଭାଇଥିଲେ କରୋନା ସଙ୍କଟ ସମୟରେ ଜଣେ ମନ୍ତ୍ରୀଙ୍କ ପୁଅକୁ ଅଟକାଇକରି ଏବଂ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ୟୁପିରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏବେ ମରାଯାଇଛି, ବିକାଶ ଦୁବେକୁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସର କାର୍ଯ୍ୟକୁ ସାଧାରଣ ଜନତା ଯେତିକି ଘୃଣା କରନ୍ତି, ଭୟ କରନ୍ତି, ତାଠୁ ଅଧିକ ବାଧା ପହଞ୍ଚାନ୍ତି ଆମର ତଥାକଥିତ କିଛି ସମାଜସେବୀ ବା ହ୍ୟୁମାନ୍ ରାଇଟ୍ସ ସଂଗଠନମାନେ। ପୋଲିସ ଯେତେବେଳେ ଚୋରକୁ ଧରିବାକୁ ଯାଏ, ପୋଲିସ ଯେତେବେଳେ ଅପରାଧୀକୁ ଧରିବାକୁ ଯାଏ, ପୋଲିସ ଯେତେବେଳେ ଯେଉଁମାନେ ହତ୍ୟାକାରୀ ତାଙ୍କୁ ଧରିବାକୁ ଯାଏ ଏବଂ ତାଙ୍କୁ ଆଣି ଥାନାରେ ରଖେ ଏବଂ ତାଙ୍କୁ ଠୁ କଥା ଆଦାୟ କରିବା ପାଇଁ କିଛି ସେ ତା'ର ନିଜସ୍ୱ ଢଙ୍ଗରେ, ଯେଉଁ ତାହାକୁ ଆମେ କହୁଛେ third degree, 2 degree, 4 degree, ଯାହା ବି ହେଉଛି, ସେସବୁ ନୀତି ଆପଣାଏ। ତାକୁ ନେଇ ମାନବାଧିକାର କର୍ମୀମାନେ ହୋହାଲା କରନ୍ତି, କୋର୍ଟରେ କେସ୍ କରନ୍ତି। ତେଣୁ ପୋଲିସ ନିଜ କାର୍ଯ୍ୟରୁ ବିରତ ରୁହେ ଯେ ଅପରାଧୀମାନେ ତାଙ୍କ ବାଟରେ ବୁଲନ୍ତୁ, ଆମେ ଆମର କେବଳ ଡ୍ୟୁଟି କରିବୁ, କେବଳ ଚାକିରି କରିବୁ, ସାଇନ୍ କରି ପଇସା ନେବୁ ଏବଂ ଯଦି ଆବଶ୍ୟକତା ହୁଏ ଉପରି କିଛି ମଧ୍ୟ ପଇସା ପାଇବୁ। ଇଏ ତ ଗଲା ୟୁପି ବିହାର କଥା। ଦିଲ୍ଲୀ କଥା ମଧ୍ୟ ଆପଣମାନେ ଜାଣନ୍ତି। ଦିଲ୍ଲୀ ପୋଲିସ ବହୁତ ଆଗରୁ ସୁନାମ ଅର୍ଜନ କରିଥିଲା ଅପରାଧକୁ ନିୟନ୍ତ୍ରଣ କରିବାରେ, କିନ୍ତୁ ଏବେ ଦିଲ୍ଲୀ ପୋଲିସ ଉପରେ ସେ ଆସ୍ଥା ଆଉ ନାହିଁ। ଦିଲ୍ଲୀ ପୋଲିସ ଏବେ ଲାଞ୍ଚୁଆ, ପେଟୁଆ ଏବଂ ହତ୍ୟାକାରୀମାନଙ୍କ ସହିତ ମିଶିକରି ବା ଅପରାଧୀମାନଙ୍କ ସହିତ ମିଶିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଅର୍ଥ ଆଦାୟ କରୁଛି ବୋଲି ଅଭିଯୋଗ ହେଉଛି। ପୋଲିସ ବିଭାଗ ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ। ଲୋକେ ନିଜେ ଆଇନକୁ ହାତକୁ ନେଉଛନ୍ତି। ଏହା ପଛରେ ଆଉ ଗୋଟିଏ କାରଣ ମଧ୍ୟ ରହିଛି। ପୋଲିସ ଯେତେ ଅପରାଧୀଙ୍କୁ ଆରେଷ୍ଟ କରୁଛି, ଗିରଫ କରୁଛି, ଯେକୌଣସି ଅପରାଧରେ ହେଉ, ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ବେଲ୍ ମିଳିଯାଉଛି। ଜେଲ୍ ବଦଳରେ ଅପରାଧୀ ପୁଣି ବାହାରକୁ ଆସୁଛି, ପୋଲିସକୁ ଚ୍ୟାଲେଞ୍ଜ ଦେଉଛି, ଲୋକମାନଙ୍କୁ ଡରଉଛି। ପୋଲିସ ଏଠି କରିବ କ'ଣ? ତଥାପି କିଛି ପୋଲିସ ଅଧିକାରୀ, ଯେଉଁମାନଙ୍କୁ ଆମେ ଅସାଧୁ ବୋଲି କହିପାରିବା, ସେମାନେ କନେଷ୍ଟବଳ ହେଇପାରନ୍ତି, ସେମାନେ ହାବିଲଦାର ହେଇପାରନ୍ତି, ସେମାନେ ଏଏସ୍ଆଇ ହେଇପାରନ୍ତି, ସେମାନେ ଏସ୍ଆଇ ହେଇପାରନ୍ତି, ସେମାନେ ଏସ୍ପି ହେଇପାରନ୍ତି, ସେମାନେ ଡିସିପି ହେଇପାରନ୍ତି, ସେମାନେ କମିଶନର ମଧ୍ୟ ହେଇପାରନ୍ତି, ସେମାନେ ଡିଜିପି ମଧ୍ୟ ହେଇପାରନ୍ତି। କିଛି ଅଧିକାରୀମାନଙ୍କର ଅପରାଧୀମାନ ଯେଉଁ ତତ୍ତ୍ୱ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରହିଛି। କିଛି ପୋଲିସ ଅଧିକାରୀ ରାଜନେତାମାନଙ୍କର ଚାମଚା ଭଳି କାମ କରନ୍ତି। ଏଇ ଯେଉଁ ଅଳ୍ପ ପୋଲିସ ଅଧିକାରୀମାନଙ୍କର ଏଭଳି କାର୍ଯ୍ୟ ସଚ୍ଚୋଟ ପୋଲିସ ଅଧିକାରୀକୁ ତା କାମରେ ବା ତା କାର୍ଯ୍ୟରେ ସେ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିଥାଏ, ଅପରାଧୀମାନଙ୍କୁ ଦମନ କରିବ, ଅପରାଧ ନିୟନ୍ତ୍ରଣ କରିବ, ସେଥିରେ ସେ ସଫଳ ହୋଇନଥାଏ। ଆମେ ଆସିବା ଓଡ଼ିଶା ପରିପ୍ରେକ୍ଷୀକୁ। ଓଡ଼ିଶାରେ ମଧ୍ୟ ପୋଲିସର କାହାଣୀ ଅତ୍ୟନ୍ତ ସମ୍ବେଦନଶୀଳ। ପୋଲିସର ଯେଉଁ ବର୍ବରତା, ସେ କଥାକୁ ନେଇକି ଆମେ ବହୁତ ଆଲୋଚନା କରିଛେ, ବହୁତ ପେପରରେ ବାହାରିଛି, ବହୁତ ଖବରକାଗଜରେ ବାହାରିଛି। କିନ୍ତୁ ମୂଳ କଥା ହେଉଛି, ଓଡ଼ିଶାରେ ପୋଲିସର ଯେଉଁ କାର୍ଯ୍ୟକଳାପ ତାକୁ ରୋକିବାରେ ଏଇ ହ୍ୟୁମାନ୍ ରାଇଟ୍ର ଯେଉଁ ତଥାକଥିତ ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଦାୟୀ। ପୋଲିସର କାର୍ଯ୍ୟକୁ ସଂକୁଚିତ କରିବା ପାଇଁ ଆମ ଭ୍ରଷ୍ଟ ରାଜନେତାମାନେ ଦାୟୀ। ପୋଲିସର ଅପରାଧ ନିୟନ୍ତ୍ରଣ ଶାଖାକୁ ଆହୁରି ସଂକୁଚିତ କରିବା ପାଇଁ ଆମର ଭ୍ରଷ୍ଟ ଅଧିକାରୀମାନେ ଦାୟୀ। ଓଡ଼ିଶାରେ ସଂଖ୍ୟାଧିକ ପୋଲିସ ଅଫିସର ନାହାନ୍ତି, ଯେଉଁମାନେ କେସ୍ ନେଇକରି ଅପରାଧୀମାନଙ୍କୁ ଧରିବା କଥା। ଏସ୍ଆଇ ବା ଏଏସ୍ଆଇ ପୋଷ୍ଟ ଯେଉଁଗୁଡ଼ିକ, ସେଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆମ ନୂଆ ରିକ୍ରୁଟମେଣ୍ଟ ହୋଇପାରିନାହିଁ। ସଂଖ୍ୟାଧିକ ପୋଲିସ ନାହାନ୍ତି। ଯେଉଁ PCR van ମାନେ ଚାଲିଛି, ଆମେ ତାକୁ ଅବସରପ୍ରାପ୍ତ ଗ୍ରହଣ କରୁଥିବା କିଛି ସେନା କର୍ମଚାରୀ ବା ଯୁବକମାନଙ୍କୁ ନେଇ ଚଲାଉଛେ, ଯେଉଁଥିରେ କିଛି ଫାଇଦା ନାହିଁ। ଏଠି ତ ପୋଲିସକୁ ବଡ଼ ବାବୁ ଘରେ ବା ତାର ଯେଉଁ ବଡ଼ ହାକିମ ଘରେ ଚାକର ଭାବେ, ମାଳି ଭାବେ, କୁକୁର ଏବଂ ଗାଈର ରଖୁଆଳ ଭାବେ କାମ କରିବାକୁ ଦିଆଯାଉଛି। ଯେଉଁ କଥା ଆଗରୁ ୟୁପି ବିହାରରେ ହେଉଥିଲା, କୁକୁର ହଜିଗଲେ, ଗାଈ ହଜିଗଲେ ନେତାଙ୍କର, ତାଙ୍କ କାମରେ ଡିସିପି ଏସ୍ପି ବୁଲୁଥିଲେ, କୁକୁର କେମିତି ଉଦ୍ଧାର ହେବ, ଗାଈ କେମିତି କ୍ଷୀର ଦେବ, ଗାଈ କୁଆଡ଼େ ଯଦି ହଜିଯାଇଛି ତାକୁ ଆଣି ଖୋଜିକି ଦେବା। ଏ କଥା ଓଡ଼ିଶାରେ ହେଲାଣି ଏବଂ ପୋଲିସର ମନୋବଳ ଭଙ୍ଗାଯାଉଛି। ଯଦିଓ ଭ୍ରଷ୍ଟ ପୋଲିସ ଅଧିକାରୀମାନେ ଏଠି ଅଛନ୍ତି, ତଥାପି କିଛି ଭଲ ଅଧିକାରୀମାନେ ମଧ୍ୟ ଅଛନ୍ତି। ଓଡ଼ିଶାରେ ଯେଉଁପରି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାହାକୁ ଆପଣମାନେ ସମସ୍ତେ ଜାଣନ୍ତି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ, କଟକ, ଝାରସୁଗୁଡ଼ା, ସମ୍ବଲପୁର ସବୁଠି ଅପରାଧୀମାନଙ୍କର ରାଜ। ଗଞ୍ଜାମରେ ତ ଡେଲି ବମ୍ ଫୁଟୁଛି, ଡେଲି ହତ୍ୟା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀ। ଏଠି ଭୁବନେଶ୍ୱର ରାଜଧାନୀ, ସକାଳୁ ସନ୍ଧ୍ୟା ଭିତରେ ଯେମିତି ହେଲେ 30ରୁ 40ଟି ଛିନତାଇ, କିଏ ମହିଳାଙ୍କ ବେକରୁ ସୁନା ଚେନ୍ ନେଲାଣି ତ କିଏ କାହାର ମୋବାଇଲ ଛଡ଼ା ନେଲାଣି। କଥା କଥାକେ ଛୁରୀ, ଜୁଆ ଆଡ଼ା ଭର୍ତ୍ତି, ଚୋରା ମଦ କାରବାର ଏବଂ ଅସାମାଜିକ ଯୁବକମାନଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ଦେଖି ରାଜଧାନୀବାସୀ ସନ୍ତ୍ରସ୍ତ। ମୁଁ ପୋଲିସକୁ ଦୋଷ ଦେଉନାହିଁ। ପୋଲିସକୁ ଚଲାଉଥିବା ଯେଉଁ ଶାସନତନ୍ତ୍ର, ଯେଉଁ ଅମଲାତନ୍ତ୍ର, ସେଇମାନେ ହିଁ ଦୋଷୀ। ଗୋଟିଏ ସାମାନ୍ୟ, ଆପଣମାନଙ୍କର ମନେ ଥିବ, ଭୁବନେଶ୍ୱରର ମ୍ୟୁଜିୟମ୍ ଛକ ଅଣ ଓଡ଼ିଆ ବେପାରୀ ଉତ୍କଳ ଗ୍ୟାଲେରିଆ କରିଛନ୍ତି ବେଆଇନ ଭାବରେ। ତାକୁ ରିପୋର୍ଟ ମାଗିବାରୁ ରାତାରାତି ଡିଜିଙ୍କୁ ବଦଳି କରିଦିଆଗଲା। ଏଠି ଭଲ ଅଫିସର ଯଦି କେଉଁ ବଡ଼ ହାକିମଙ୍କ ପୁଅକୁ ଧରିଦେଲେ ଡ୍ରଗ୍ସ ନେବା ଅବସ୍ଥାରେ ବା କୌଣସି ଅନୈତିକ କାମ କରିବା ଅବସରରେ, ତେବେ ସାଙ୍ଗେ ସାଙ୍ଗେ ତାକୁ ବଦଳି କରିଦିଆଯାଉଛି। ଏବେ କରୋନା ସଙ୍କଟ, ପୋଲିସମାନଙ୍କର ବହୁ ମାନବିକ ଚରିତ୍ରର ଫଟୋ ମଧ୍ୟ ଆସୁଛି, ଯାହା ଆମକୁ ଟିକିଏ ଶାନ୍ତି ଦେଉଛି ଯେ ପୋଲିସମାନଙ୍କର ମଧ୍ୟ ହୃଦୟ ଅଛି। କିଏ କେଉଁଠି ବୃଦ୍ଧାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚିଲାଣି, କିଏ ଅନାଥ ପିଲାକୁ ପଇସା ଦେଉଛି, ଅର୍ଥ ଦେଉଛି ତାକୁ ଚଳିବା ପାଇଁ, କିଏ ଯେଉଁ ବାଟରେ ଚାଲୁଥିବା ଶ୍ରମିକକୁ ଚପଲ ଦେଉଛି ତ କିଏ ଖାଇବାର ବ୍ୟବସ୍ଥା କରୁଛି। ତେଣୁ ପୋଲିସର ମଧ୍ୟ ହୃଦୟ ଅଛି, ପୋଲିସ ମଧ୍ୟ ଚାହୁଁଛି ସମାଜ ସେବା କରିବାକୁ, କିନ୍ତୁ ପୋଲିସକୁ ସୁଯୋଗ ଦିଆଯାଉନାହିଁ। କେବଳ ଦମନ କରିବା ପାଇଁ, କେବଳ ଯେଉଁ ସରକାର ବା ପ୍ରଶାସନର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଚପେଇ ଦେବା ପାଇଁ ପୋଲିସର ସହାୟତା ନିଆଯାଉଛି। ଆଜିକାଲି କେହି ବିରୋଧ କରିପାରିବେ ନାହିଁ, କେହି ପ୍ରଦର୍ଶନ କରିପାରିବେ ନାହିଁ, କେହି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ବେଳେବେଳେ ପୋଲିସ ଆମ ଯେଉଁ ଚଳଚ୍ଚିତ୍ର ଜଗତର ଯେଉଁ ଅଭିନେତା ସିଂଘମ ଯେଉଁ ଚରିତ୍ର, ତାକୁ ମଧ୍ୟ ସେ ଚେଷ୍ଟା କରେ ଯେ ମୁଁ ସିଂଘମ ହେବି, ମୁଁ ଭଲ ପୋଲିସ ଅଫିସର ହେବି, ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବି, ଭ୍ରଷ୍ଟ ରାଜନେତାକୁ ଜେଲରେ ପୂରେଇବି। କିନ୍ତୁ ପୋଲିସର ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥାଏ। ଏବେ ଚାଲିଛି କରୋନା ସଙ୍କଟ। ମୁଁ ଯେଉଁ କଥା କହୁଥିଲି, ପୋଲିସର ବହୁ ହୃଦୟ ଭରା କାହାଣୀ ଆମ ସାମ୍ନାକୁ ଆସୁଛି, ଆପଣମାନେ ସମସ୍ତେ ଦେଖି ଆମୋଦିତ ହେଉଥିବେ। କିନ୍ତୁ ପୋଲିସର ଯେଉଁ ବର୍ବରତା ଦେଖି ପୁଣି ତା ଉପରେ ଘୃଣା ଆସୁଛି। କେତେବେଳେ ପରିବାବାଲାକୁ ବାଡ଼େଇଲାଣି, କେତେବେଳେ କ୍ଷୀରବାଲାକୁ ବାଡ଼େଇଲେଣି, କେତେବେଳେ ସାଧାରଣ ନାଗରିକଟିଏ ଏ କରୋନା ସଙ୍କଟ ଯିଏ ସାଇକେଲ ନେଇ ଯାଉଛି, ତା ବୁଢ଼ା ବାପାକୁ ନେଇକରି ଖାଇବାକୁ ଦେବ, ତା ବୁଢ଼ୀ ମାଆକୁ ହସ୍ପିଟାଲ ନେବ, କିଏ ଟିକେ ଯାଇ ଡିଲରଠୁ ଚାଉଳ ଆଣିବ, ତାକୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଯେଉଁ କର୍ମଚାରୀମାନେ, ପୋଲିସ କର୍ମଚାରୀ ବାଡ଼ଉଛନ୍ତି, ତାକୁ ଦେଖିଲେ ଅତ୍ୟନ୍ତ କ୍ଷୋଭ ଆସୁଛି। କିନ୍ତୁ ବଡ଼ ବାବୁମାନେ, ବଡ଼ ଅଫିସରମାନେ, ବଡ଼ ରାଜନେତାମାନେ ଲମ୍ବା ଲମ୍ବା ଗାଡ଼ି ଧରି ଅନାୟାସରେ ଯାତାୟାତ କରୁଛନ୍ତି। ମଦ ବନ୍ଦ ଥିଲାବେଳେ ମଦ ପିଉଛନ୍ତି, ଡ୍ୟାନ୍ସ ବାର୍ ବନ୍ଦ ଥିଲାବେଳେ ଡ୍ୟାନ୍ସ କରୁଛନ୍ତି। ଯାବତୀୟ ସୌଖିନ ଯାହା ତାଙ୍କର ଅଛି ତାକୁ ସେମାନେ ସମ୍ପାଦିତ କରୁଛନ୍ତି। କିନ୍ତୁ ଗରିବଙ୍କ ପାଇଁ ପୋଲିସ ସାଜିଛି ଅଭିଶାପ। ଏ ଯେଉଁ ଭେଦଭାବ ପୋଲିସର, ଆକୁ ବଦଳାଇବାକୁ ହେବ, ନଚେତ୍ ପୋଲିସ ପ୍ରତି ଯେଉଁ କ୍ରୋଧ ରହିଛି ସାଧାରଣ ଜନତାର, ଆପଣମାନେ ଦେଖିଥିବେ, ପୋଲିସକୁ ଏକୁଟିଆ ପାଇଲେ ସାଧାରଣ ଜନତାମାନେ ମଧ୍ୟ ଆଇନକୁ ହାତକୁ ନେଇଯାଆନ୍ତି, ପୋଲିସକୁ ବାଡ଼େଇ ଦିଅନ୍ତି, ଯାହା ହେବା କଥା ନୁହଁ। କିନ୍ତୁ ଆ ପଛରେ ଥାଏ ପୁଞ୍ଜୀଭୂତ କ୍ରୋଧ, ବହୁଦିନର ଅସନ୍ତୋଷ। ପୋଲିସ ସାଧାରଣ ଲୋକଙ୍କର ସେବକ, ପୋଲିସ ହେଉଛି ରକ୍ଷକ, ସେ ତାର ଭୂମିକା ଲିଭେଇବା ଦରକାର। ସେ କନେଷ୍ଟବଳ ହେଉ, ସେ ହାବିଲଦାର ହେଉ, ସେ SP ହେଉ, ସେ DSP ହେଉ, ସେ DG ହେଉ। ଏବଂ ପୋଲିସର ଟିମ୍ ସ୍ପିରିଟ୍ ମଧ୍ୟ ରହିବା ଦରକାର। ପୋଲିସ ଏକାଠି ନ ରହିଲେ ନିଜେ କିଛି କାମ କରିପାରିବ ନାହିଁ। ଏବେ ସମୟ ଆସିଛି, ବିଶ୍ୱ ବଦଳୁଛି, ଦେଶ ବଦଳୁଛି, ରାଜ୍ୟ ମଧ୍ୟ ବଦଳୁଛି, ପୋଲିସକୁ ମଧ୍ୟ ନିଜକୁ ବଦଳାଇବାକୁ ହେବ। ହଁ, ତା ଦେହରେ ସରକାର ଏବଂ ପ୍ରଶାସନ ମଧ୍ୟ ଭୂମିକା ରହିଛି। ପୋଲିସକୁ ଅତ୍ୟାଧୁନିକ ଅସ୍ତ୍ର, ପୋଲିସକୁ ଅତ୍ୟାଧୁନିକ ଜ୍ଞାନକୌଶଳ, ପୋଲିସକୁ ଅତ୍ୟାଧୁନିକ ଭେହିକିଲ୍ ବା ଗାଡ଼ି ଏବଂ ପୋଲିସକୁ ଅତ୍ୟାଧୁନିକ ଟ୍ରେନିଂ ଦରକାର। ପୋଲିସ ବିଭାଗରେ ଯେଉଁ ଭର୍ତ୍ତି ବନ୍ଦ ହୋଇଯାଇଛି ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବା ଦରକାର। ସଚୋଟ ଏବଂ ନିର୍ଭୀକ ଯୁବକମାନଙ୍କୁ ପୋଲିସ ବାହିନୀରେ ସାମିଲ କରାଯିବା ଦରକାର। ନାଗରିକମାନଙ୍କ ପାଇଁ ସେମାନଙ୍କର କ'ଣ କର୍ତ୍ତବ୍ୟ ସେମାନଙ୍କୁ ବୁଝେଇବା ଦରକାର। ସେମାନେ ଏହିପରି ଯଦି ନ କରାଯାଏ, ଆଗାମୀ ଦିନରେ ପୋଲିସର ବ୍ୟବହାରକୁ ନେଇକରି ସରକାର ତ ନିନ୍ଦିତ ହେବେ, ସରକାର ଚେଞ୍ଜ ହୋଇପାରନ୍ତି, ପ୍ରଶାସନ ଅଧିକାରୀ ଚେଞ୍ଜ ହେଇପାରନ୍ତି, କିନ୍ତୁ ଜନସାଧାରଣଙ୍କ ମନରେ ଯେଉଁ କ୍ଷୋଭ ରହିଛି, ଯେଉଁ ଅସନ୍ତୋଷ ରହିଛି, ଯେଉଁ ଘୃଣା ରହିଛି ପୋଲିସ ପ୍ରତି, ତାହା ସବୁବେଳ ପାଇଁ ରହିଯିବ।
ତେଣୁ ଆମର ପୋଲିସ ଅଧିକାରୀମାନଙ୍କୁ ନିବେଦନ, ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନିଜେ, ତାର ମନ୍ତ୍ରୀ, ସେ ନିଜେ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ। ପୋଲିସକୁ କିପରି ଭାବରେ ନିଜର ଯେଉଁ କର୍ତ୍ତବ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ, ଜନସାଧାରଣଙ୍କ ପ୍ରତି ତାର ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ପୋଲିସ ବିଭାଗକୁ ଦୋଷ ଦେଉନାହିଁ, ସବୁ ପୋଲିସ ଖରାପ ନୁହନ୍ତି। ଆମେ ଖରାପ, ଆମ ନେତା ଖରାପ, ଆମ ଭ୍ରଷ୍ଟ ଅଧିକାରୀ ଖରାପ, ଆମ ସିଷ୍ଟମ ଖରାପ। ଏବଂ ପୋଲିସର ସହଯୋଗ ପାଇଁ ମଧ୍ୟ ଜନସାଧାରଣ ଆଗେଇ ଆସିବା ଦରକାର। ଯେଉଁ ପୋଲିସମାନେ ଭଲ କାମ କରୁଛନ୍ତି ତାକୁ ସାବାସୀ ଦେବା ଦରକାର, ତାକୁ ସମ୍ମାନିତ କରିବା ଦରକାର। ଆଉ ଯେଉଁ ପୋଲିସମାନେ, ଯେଉଁ ପୋଲିସ ଅଧିକାରୀମାନେ ଭ୍ରଷ୍ଟାଚାରରେ ସାମିଲ ରହୁଛନ୍ତି, ଦୁର୍ନୀତିରେ ସାମିଲ ରହୁଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ଦରକାର। ଆଜି ଏତିକି। ବାସ୍ତବରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବ ଆଗାମୀ ସପ୍ତାହରେ ନୂଆ ଏପିସୋଡ଼ରେ ନୂଆ ବିଷୟକୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କରୋନା ସଙ୍କଟରେ କରୋନା ନିୟମକୁ ମାନି ପରିବାର ସହିତ ସମୟ ବିତାନ୍ତୁ। ବହୁତ ବହୁତ ଧନ୍ୟବାଦ।